ଘରକୁ ଫେରିଛନ୍ତି ନୟାଗଡ଼ର ନିଖୋଜ ଛାତ୍ର। ସପ୍ତମ ଶ୍ରେଣୀର ଛାତ୍ର ଅମୃତ ପାତ୍ର ଶେଷରେ ଘରକୁ ଫେରିଛନ୍ତି। 5 ଦିନ ଧରି ନିଖୋଜ ଥିଲେ। ରାତିରେ ଘର ପାଖରେ ତାଙ୍କୁ ଆଣି କେହି ଛାଡ଼ି ଦେଇଥିବାର ସୂଚନା ମିଳୁଛି। ଏବେ ଓଡ଼ଗାଁ ପୁଲିସ ଅମୃତକୁ ନିଜ ହେଫାଜତକୁ ନେଇଛି। ମେଡିକାଲରେ ଅମୃତର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କୋର୍ଟରେ ହାଜର ପରେ ଅମୃତର ବୟାନ ରେକର୍ଡ କରାଯିବ ବୋଲି ସୂଚନା ରହିଛି। ବୟାନ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଗତ 15 ତାରିଖ ସନ୍ଧ୍ୟା 7ଟାରେ ଟ୍ୟୁସନରୁ ଫେରିବା ବାଟରେ ନିଖୋଜ ହୋଇଥିଲେ ଅମୃତ। ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଚାରିଟି ଟିମ୍ ଗଠନ କରାଯାଇଥିଲା, ତଦନ୍ତ ଜାରି ରହିଥିଲା। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ନିୟୋଜିତ ହୋଇଥିଲେ। ଶରଣକୋଳ ଏସ୍ଡିପିଓ କିରଣ ହେମ୍ବ୍ରମ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚାରିଟି ଟିମ୍ ଗଠନ କରି ସନ୍ଧାନ ଜାରି ରଖିଥିଲା ପୁଲିସ। ନୟାଗଡ଼ର ସପ୍ତମ ଶ୍ରେଣୀର ଛାତ୍ର ଅମୃତ ପାତ୍ର ଶେଷରେ 5 ଦିନ ପରେ ଘରକୁ ଫେରିଛନ୍ତି। ଘରେ ଯେଉଁ ଆଶଙ୍କା ଭିତରେ ଥିଲେ ପରିବାର, ସେମାନଙ୍କ ଆଶଙ୍କା ଦୂର ହୋଇଛି। ଠିକ୍ ଅବସ୍ଥାରେ ବିନା ଆଘାତରେ, ବିନା ଆହତରେ ଘରକୁ ଫେରି ଆସିଛନ୍ତି ଅମିତ। କିନ୍ତୁ କିଏ ତାଙ୍କୁ ଅପହରଣ କରିଥିଲା, ସେ କୁଆଡ଼େ ଯାଇଥିଲେ, କେଉଁଠି ଥିଲେ, କାହା ପାଖରେ 5 ଦିନ କଟିଛି, କେଉଁ ଜାଗାରେ 5 ଦିନ ବିତିଛି, ଏସବୁ ସମ୍ପର୍କରେ ପୋଲିସ ଖୋଳତାଡ଼ କରୁଛି। ଆଉ ପୋଲିସ ଚାରିଟି ଟିମ୍ ଗଠନ କରି ତନାଘନା କରିବା ପରେ ଗତ ରାତିରେ କେହି ଆଣି ତାଙ୍କୁ ଘର ପାଖରେ ଛାଡ଼ି ଦେଇଥିବାର ସମ୍ଭାବନା ରହିଥିବା ଅନୁମାନ କରାଯାଉଛି।